ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ଆଲଫା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 11ତମ ଫ୍ଲଡ୍ ଲାଇଟ୍ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ନଅଟି ଦଳ ଭାଗ ନେଇଥିଲା ବେଳେ ଆଜିର ପ୍ରଥମ ମ୍ୟାଚ୍ ଇଚ୍ଛାପୁର ଆଇସିସି କ୍ରିକେଟ ଟିମ୍ ବନାମ ବ୍ରହ୍ମପୁର ଜୁନିୟର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଇଚ୍ଛାପୁର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ ସମସ୍ତ ୱିକେଟ୍ ହରାଇ 19 ଓଭର ଖେଳି 172 ରନ୍ କରିଥିଲେ। ଜବାବରେ ଜୁନିୟର କ୍ରିକେଟ 20 ଓଭର ଖେଳି 5 ୱିକେଟ୍ ହରାଇ ମାତ୍ର 124 ରନ୍ କରିପାରିଥିଲେ। ଏହି ମ୍ୟାଚ୍କୁ ଇଚ୍ଛାପୁର ଦଳ 48 ରନ୍ରେ ଜିତି ନେଇଥିଲେ। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ବିଏମ୍ସି କମିଶନର ବଳିରାମ ବୋନ୍ଦର, ଓଡ଼ିଶା କ୍ରିକେଟ ଆସୋସିଏସନର ସିଇଓ ସୁବ୍ରତ ବେହେରା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ, କୋର୍ଡିନେଟର ସୁଭାଷ ମହାରଣା, ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ, ଲକ୍ଷ୍ମୀପ୍ରିୟା ପାଢ଼ୀ, ରଜନୀଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟାଡମିଣ୍ଟନ ହଉ, ସେ ଯେ ହଉ ନା କାହିଁକି ପାଇପାରିବେ, ବାସ୍କେଟବଲ ସବୁ ପାଇପାରିବେ। ଏବଂ ଏ ସବୁ କେବଳ ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ, କାରଣ ସେ ସବୁବେଳେ ସ୍ପୋର୍ଟସ ପାଇଁ ଅଧିକ ଧ୍ୟାନ ଦିଅନ୍ତି। ଏବଂ ମୁଁ ତ ଜାଣିନଥିଲି, ଯେତେବେଳେ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ହେଉଥିଲା, ଏ ବର୍ଷ ନାହିଁ, ଆଗରୁ ଗତ ବର୍ଷ, ଏବଂ ଆୟୋଜକ ବିଜୟ ଭାସ୍କର ଆମର ସିଂ ସାମନ୍ତ, ଆଜିର ଅତିଥି, ସମ୍ମାନିତ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଜଣେ ପୂର୍ବତନ ଛାତ୍ର ନେତା, ବହୁ ସଂଘର୍ଷମୟ ଜୀବନ ଭିତରେ ଲଢ଼ି ଲଢ଼ି ଆସିଥିବା ଏବଂ ଲୋକଙ୍କ ସମସ୍ୟା ସହିତ ସବୁବେଳେ
ଖାଲ ଢେପରେ ସଂଘର୍ଷ କରି ଆସିଥିବା ଗୋଟେ ଭଲ ଛାତ୍ର ନେତା, ଯାହାକି ଆମେ ନେତା ହେବା ସେ ଜଣେ ଆମ ପାଇଁ ବ୍ରହ୍ମପୁର ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୁବ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ଦୁଇ ପଦ।
11ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବର ସଭାପତିତ୍ୱ କରୁଥିବା ସାନ ଭାଇ ତଥା କର୍ପୋରେଟର, ପୂର୍ବତନ କର୍ପୋରେଟର ସୂର୍ଯ୍ୟକାନ୍ତ ମହାରଣା ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ତଥା ଆମ ସହରର ଗର୍ବ ଗୌରବ, ଆମର ଭାରତ ସରକାରଙ୍କର ପୂର୍ବତନ ମନ୍ତ୍ରୀ, ବ୍ରହ୍ମପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ବର୍ତ୍ତମାନର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଅଛନ୍ତି। ଆମ ଗହଣରେ ପ୍ରଚେଷ୍ଟା କରୁଥିବା, କିଭଳି ବିଶେଷ ଭାବେ ବ୍ରହ୍ମପୁର ସହରର ପିଲାମାନେ କିଭଳି ଆଗକୁ ଯିବେ, ଖେଳରେ ଆଗକୁ ଯିବେ, ସେଥିପାଇଁ ଚେଷ୍ଟା କରୁଥିବା, ବହୁ ଦିନ ଧରି ସଂଘର୍ଷ କରି ଆସିଥିବା ଶ୍ରୀ ଅଶୋକ ସାହୁ ମହୋଦୟ, ସିଓ ମହୋଦୟ ଅଛନ୍ତି ଏବଂ ଆମ ଗହଣରେ ସୁଧୀର ଭାଇ ଅଛନ୍ତି, ମୋ ବନ୍ଧୁ ରଜନୀଶ ବାବୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ମହୋଦୟ ଅଛନ୍ତି। ଲଢ଼େଇ କରି ଏ କାର୍ଯ୍ୟକ୍ରମକୁ ଜାରି ରଖିଥିବା ସାନ ଭାଇ ବିଜୟ ଭାସ୍କର ସିଂ ସାମନ୍ତ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରୁଥିବା ମୋ ସାନ ଭାଇ ଅମିତ ଦାସ ଅଛନ୍ତି ଏବଂ ସାମ୍ବାଦିକ ଭାଇମାନେ ଅଛନ୍ତି। ଏଠି ସମସ୍ତ ଖେଳ ପ୍ରେମୀ ବନ୍ଧୁମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି। ଏଠି ବହୁତ ସମୟ ହେଲା ଆପଣମାନେ ଅପେକ୍ଷା କରିଛନ୍ତି ଖେଳ ଦେଖିବା ପାଇଁ। ଅତି ସୁନ୍ଦର ଭାବେ ଖେଳ ପଡ଼ିଆକୁ ସଜେଇ ଦେଇଛନ୍ତି ବିଜୟ ବାବୁ ଏବଂ ତାଙ୍କର ଆଲଫା କ୍ଲବର ସମସ୍ତ ସହଯୋଗୀ ବନ୍ଧୁମାନେ।
ଆଜିର ଦିବାରାତ୍ର ଦ୍ୱିତୀୟ ମ୍ୟାଚ୍ରେ ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ବନାମ ନବରଙ୍ଗପୁର ରୟାଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଲଫା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ ଖେଳି 7 ୱିକେଟ୍ ହରାଇ 189 ରନ୍ କରିଥିଲେ। ଦଳ ପକ୍ଷରୁ ରୋହିତ ସାଗର 38 ବଲ୍ ଖେଳି 46 ରନ୍ କରିଥିଲେ। ଜବାବରେ ନବରଙ୍ଗପୁର ଦଳ 7 ୱିକେଟ୍ ହରାଇ ମାତ୍ର 107 ରନ୍ କରିପାରିଥିଲେ। ଏହି ମ୍ୟାଚ୍କୁ ଆଲଫା ସ୍ପୋର୍ଟିଂ ଦଳ 82 ରନ୍ରେ ଜିତି ନେଇଥିଲେ। ଏହି ମ୍ୟାଚ୍ରେ ସୁଶାନ୍ତ କୁମାର ପଣ୍ଡା ଓ ପ୍ରସନ୍ନ ପାଢ଼ୀ ମ୍ୟାଚ୍ ପରିଚାଳନା କରିଥିଲା ବେଳେ ସ୍କୋରର ଅମ୍ବିକା ପ୍ରସାଦ ପାଣିଗ୍ରାହୀ ସହଯୋଗ କରିଥିଲେ।
ପରିବ୍ୟାପ୍ତ ଘଟୁଛି ତ ବ୍ରହ୍ମପୁରରେ ଓସିଏ ତରଫରୁ କ୍ରିକେଟର ବିକାଶ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖ, ଜଷ୍ଟ 5-6 ଦିନ ତଳେ ଆମର କ୍ରିକେଟ ଇନ୍ସପେକ୍ସନ୍ କମିଟି ଆସିଥିଲା ବ୍ରହ୍ମପୁରରେ ଭିଜିଟ୍ କରିବା ପାଇଁ ଏବଂ ସେମାନେ ବି ଗୋଟେ ଗ୍ରାଉଣ୍ଡ ଦେଖି ଯାଇଛନ୍ତି, ଯେଉଁଠି ଟର୍ଫ କ୍ରିକେଟର ବିକାଶ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଗେଇ ଆସିଛି। ଟର୍ଫ କ୍ରିକେଟର ବିକାଶ ହେଲେ ନିଶ୍ଚୟ ପିଲାମାନେ ଏଠି ଟର୍ଫ କ୍ରିକେଟ ପ୍ରାକ୍ଟିସ୍ ପାଇବେ ଏବଂ ସେମାନେ ନିଜର ପରଫର୍ମାନ୍ସ ଦେଖାଇ ଆଗକୁ ଯାଇପାରିବେ। ଆଜିକା ଡେଟ୍ରେ ଟର୍ଫ ୱିକେଟ୍ ନିହାତି ଦରକାର ସବୁ ଗ୍ରାଉଣ୍ଡରେ। ଆମେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସବୁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି, କାରଣ ବର୍ଷ ସାରା କ୍ରିକେଟ୍ ସବୁଆଡ଼େ ହେବ ଏବଂ ଇଣ୍ଟ୍ରା କ୍ଲବ୍ରୁ ଷ୍ଟାର୍ଟ କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସେମାନେ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ଆମେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ନିଶ୍ଚୟ ଆଗେଇବ।
ତ ନିଶ୍ଚିତ ବ୍ରହ୍ମପୁରରେ ପୂର୍ବରୁ ରଣଜୀ ଟ୍ରଫି ଦୁଇଟା ମ୍ୟାଚ୍ ଖେଳା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ପାଇପାରୁନି ବ୍ରହ୍ମପୁରରେ। ତ ସେଥିପାଇଁ କ'ଣ ବିକାଶ ପାଇଁ କେମିତି କ'ଣ ତାର ଧାର୍ଯ୍ୟ ରଖାହେଇଛି କ'ଣ? ରଣଜୀ ଟ୍ରଫି ବହୁ ପୂର୍ବରୁ ରଣଜୀ ଟ୍ରଫି ବ୍ରହ୍ମପୁରରେ ଖେଳା ହେଇଥିଲା, କିନ୍ତୁ ଅନେକ ବର୍ଷ ଧରି ବ୍ରହ୍ମପୁରରେ ରଣଜୀ ଟ୍ରଫି ହେଇନି। ଯେତେ ମନ ଅଛି, ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଗୋଟେ ମ୍ୟାଚ୍ ହେଇଥିଲା, ବ୍ରହ୍ମପୁର ଷ୍ଟାଡିୟମରେ ହେଇଥିଲା, କିନ୍ତୁ ତାପରଠୁ ବନ୍ଦ ଅଛି।
ନାଇଁ, ଏବେ ବିସିସିଆଇର ନିୟମ ଅନୁସାରେ ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ କିଛି ତାର କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଫୁଲଫିଲ୍ ହେଲେ ହିଁ ସେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ପରମିସନ୍ ଦେବ ବିସିସିଆଇ। ତ ସେଇ କ୍ରାଇଟେରିଆ ଆମର ଯେଉଁ ବ୍ରହ୍ମପୁର ଷ୍ଟାଡ଼ିୟମରେ ହେଇଥିଲା, ସେଇଟା ଏବେ କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି। ସେଇଟା ଯେବେ ଉଚିତ ମାନର ହେଇଯିବ, ଖେଳ ପାଇଁ ଉପକୃତ ହେଇଯିବ, ସେତେବେଳେ ଆମେ ରଣଜୀ ଟ୍ରଫି ପାଇଁ ନିଶ୍ଚୟ ଆପ୍ରୋଚ୍ କରିବୁ ଏବଂ ଆଣିବା, ଏଇଠି ଖେଳାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
Thank you.
Bhaskar Singh Samanta, secretary, Alpha Sporting Club.
କ'ଣ କହିବେ, ଆଜି କେତେତମ ବିଜୁ ପଟ୍ଟନାୟକ?
2011 ମସିହାରୁ ଆଜି ଯାଏଁ କରୁଛୁ। 11 ବର୍ଷ କାଳ ବିଜୁ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି।
ଆଉ ଏ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ କେତେଟା ଟିମ୍ ଖେଳୁଛନ୍ତି ଆଉ କୋଉଠି କୋଉଠି ଆସୁଛନ୍ତି ଟିମ୍?
ଆମର କଟକ, ଭୁବନେଶ୍ୱର, ନବରଙ୍ଗପୁର, ବାଲେଶ୍ୱରରୁ ଆସୁଛନ୍ତି।
କେତେ ଦିନ ହେବ ଟିମ୍?
8 ଦିନ ହେବ, 7 ଦିନ ହେବ।
ତ କ'ଣ ରହିବ ଯୁବ ଖେଳାଳିମାନଙ୍କୁ?
ଏଇଟା ପ୍ରଥମେ ଆମେ ତ ଯୁବ ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରାହେଉଛି। 2011 ମସିହାରୁ ପ୍ରଥମ ଥର ପାଇଁ ଆମର ବିଜୁ ପଟ୍ଟନାୟକ ମେମୋରିଆଲ କରାଯାଇଥିଲା। ତାପରେ ଆମର ଆଠଟି ପିଲାର ଓପିଏଲ୍ରେ ସ୍ଥାନ ପାଇଥିଲେ। ତାପରେ ପିଲାମାନେ ଅଣ୍ଡର 19ରେ ଖେଳୁଛନ୍ତି। ଏ ବର୍ଷ ଓସିଏଲ୍ରେ ବି ଦୁଇଟା ପିଲା ଖେଳିଲେ। ଏଇଟା ଯୁବ ଖେଳାଳିମାନଙ୍କ ପାଇଁ ଆମର ଉତ୍ସାହ ଚାଲିଛି।
ଏକ ବର୍ଷ ପରେ ଲକଡାଉନ୍ ସଟଡାଉନ୍ ହେଇଥିଲା କରୋନା ଇଏରେ, ପୁଣି ଥରେ ଆରମ୍ଭ ହୋଇଛି କ୍ରିକେଟ। ଆପଣ ଫ୍ଲଡ୍ ଲାଇଟ୍ କରୁଛନ୍ତି, ଆଉ ଖେଳାଳି ମାନେ ଖେଳିକି କିପରି ଉତ୍ସାହିତ ହେବେ?
ବର୍ତ୍ତମାନ ଆମର ତ ଖାଲି ୱାନ୍ ଡେ, ଟି20 ଚାଲିଛି ଓସିଏ ତରଫରୁ, ବିସିସିଆଇ ଯାହା ଗାଇଡ଼ଲାଇନ୍ କରୁଛି। କ୍ଲବ୍ ମ୍ୟାଚ୍ ମଧ୍ୟ ବହୁତ କମିଯାଇଛି କୋଭିଡ଼ ଇଏ ପାଇଁ ବୋଲି, ଛୋଟ ମୋଟ କିରି ହେଉଛି। ଆମେ ବି ଅଲ୍ ଇଣ୍ଡିଆ କରିବା ପାଇଁ ଆମର ପ୍ରପୋଜାଲ୍ ଥିଲା। କୋଭିଡ଼ ପାଇଁ କୌଣସି ଟ୍ରେନ୍ ଆସିପାରିଲାନି, ସୁବିଧା ଆମେ ବନ୍ଦ କରିଥିଲୁ। ଏଥର ଆମେ ଅଲ୍ ଇଣ୍ଡିଆ କଲୁ, ଆସନ୍ତା ବର୍ଷ କରିବୁ। ଏବଂ କେଉଁଠି ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ପିଲାମାନେ ଖେଳୁଛନ୍ତି ତାଙ୍କର ଇଏ ପାଇଁ କୋଭିଡ଼ ପରେ ଇଏ ହେଇଛି।
ପରିବ୍ୟାପ୍ତ ଘଟୁଛି, ତ ବ୍ରହ୍ମପୁରରେ ଓସିଏ ତରଫରୁ କ୍ରିକେଟର ବିକାଶ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖ, ଜଷ୍ଟ 5-6 ଦିନ ତଳେ ଆମର କ୍ରିକେଟ ଇନ୍ସପେକ୍ସନ୍ କମିଟି ଆସିଥିଲା ବ୍ରହ୍ମପୁରରେ ଭିଜିଟ୍ କରିବା ପାଇଁ ଏବଂ ସେମାନେ ବି ଗୋଟେ ଗ୍ରାଉଣ୍ଡ ଦେଖି ଯାଇଛନ୍ତି, ଯେଉଁଠି ଟର୍ଫ କ୍ରିକେଟର ବିକାଶ ପାଇଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଆଗେଇ ଆସିଛି। ଟର୍ଫ କ୍ରିକେଟର ବିକାଶ ହେଲେ ନିଶ୍ଚୟ ପିଲାମାନେ ଏଠି ଟର୍ଫ କ୍ରିକେଟ ପ୍ରାକ୍ଟିସ୍ ପାଇବେ ଏବଂ ସେମାନେ ନିଜର ପରଫର୍ମାନ୍ସ ଦେଖାଇ ଆଗକୁ ଯାଇପାରିବେ। ଆଜିକା ଡେଟ୍ରେ ଟର୍ଫ ୱିକେଟ୍ ନିହାତି ଦରକାର ସବୁ ଗ୍ରାଉଣ୍ଡରେ। ଆମେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସବୁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି, କାରଣ ବର୍ଷ ସାରା କ୍ରିକେଟ୍ ସବୁଆଡ଼େ ହେବ ଏବଂ ଇଣ୍ଟ୍ରା କ୍ଲବ୍ରୁ ଷ୍ଟାର୍ଟ କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସେମାନେ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ଆମେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ନିଶ୍ଚୟ ଆଗେଇବ।
ତ ନିଶ୍ଚିତ ବ୍ରହ୍ମପୁରରେ ପୂର୍ବରୁ ରଣଜୀ ଟ୍ରଫି ଦୁଇଟା ମ୍ୟାଚ୍ ଖେଳା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ପାଇପାରୁନି ବ୍ରହ୍ମପୁରରେ। ତ ସେଥିପାଇଁ କ'ଣ ବିକାଶ ପାଇଁ କେମିତି କ'ଣ ତାର ଧାର୍ଯ୍ୟ ରଖାହେଇଛି କ'ଣ? ରଣଜୀ ଟ୍ରଫି ବହୁ ପୂର୍ବରୁ ରଣଜୀ ଟ୍ରଫି ବ୍ରହ୍ମପୁରରେ ଖେଳା ହେଇଥିଲା, କିନ୍ତୁ ଅନେକ ବର୍ଷ ଧରି ବ୍ରହ୍ମପୁରରେ ରଣଜୀ ଟ୍ରଫି ହେଇନି। ଯେତେ ମନ ଅଛି, ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଗୋଟେ ମ୍ୟାଚ୍ ହେଇଥିଲା, ବ୍ରହ୍ମପୁର ଷ୍ଟାଡିୟମରେ ହେଇଥିଲା, କିନ୍ତୁ ତାପରଠୁ ବନ୍ଦ ଅଛି।
ନାଇଁ, ଏବେ ବିସିସିଆଇର ନିୟମ ଅନୁସାରେ ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ କିଛି ତାର କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଫୁଲଫିଲ୍ ହେଲେ ହିଁ ସେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ପରମିସନ୍ ଦେବ ବିସିସିଆଇ। ତ ସେଇ କ୍ରାଇଟେରିଆ ଆମର ଯେଉଁ ବ୍ରହ୍ମପୁର ଷ୍ଟାଡ଼ିୟମରେ ହେଇଥିଲା, ସେଇଟା ଏବେ କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି। ସେଇଟା ଯେବେ ଉଚିତ ମାନର ହେଇଯିବ, ଖେଳ ପାଇଁ ଉପକୃତ ହେଇଯିବ, ସେତେବେଳେ ଆମେ ରଣଜୀ ଟ୍ରଫି ପାଇଁ ନିଶ୍ଚୟ ଆପ୍ରୋଚ୍ କରିବୁ ଏବଂ ଆଣିବା, ଏଇଠି ଖେଳାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
Thank you sir, thank you.
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।